କଣ ଗୋ ତୁଇ?
କଣ କହୁଛୁ ଗୋ? ଉଇଲ କନ୍ଦରୀ। ଶୁଖିଲା ବନ୍ଧରେ କୁଆଁ ପଡ଼ିଅଛି, କୂଅ ଭିତରେ ସାପ ଖେଲୁଛି, ସାପର ମୁଣ୍ଡରେ ଅଗ୍ନି ଜଲୁଛି, ଦିନରେ ତାରା ରାତିରେ ଖରା ଦେଖାଯାଉଛି। କିଏ ସେଇ ନରା ଶୁଖିଲା ବନ୍ଧରେ ଏମିତି ଚଞ୍ଚନା ଶୁକ୍ଲାତି
କୁଆଁଟେ ଅଛି।
କୁଆଁ ଶୁଖିଲା ବନ୍ଧରେ କୂଅ ପଡ଼ିଅଛି, କୂଅ ଭିତରେ ସାପ। ଏ ଶୁଖିଲା କୁଆଁତି ସାପ କେନ୍ତା କରି ନେ ଭୁଇନେ ଖେଲବା ବି। ସାପ ମୁଣ୍ଡରେ ଅଗ୍ନି ବେଲେ ଏଇଟା ମଣି ନାଙ୍ଗି ଥିବା କେ ବଲସି।
ତ ରଣା ପରିବାର ମିଶିକରି ପୂଜା କନୁ କି?
ହଁ।
ବ୍ରାହ୍ମଣ ଆସିଲେ ପୂଜା କରିବା ପାଇଁ।
ହୟ ଗୋ।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ ତ କୁରାଳ ପୂଜାରେ ଆଗ ପୂର୍ବରେ ନିଜେ ରଣା ମାନେ ବେଦ ପାଠ କରୁଥିଲେ।
ହଁ ହଁ।
ବୁଝିପାରୁଛ? ରଣା ମାନେ ହଉଛନ୍ ବ୍ରାହ୍ମଣ ସ୍ୱରୂପ ଲୋକ, ଭଗବାନ ବିଷ୍ଣୁଙ୍କର ଅରସରେ ଜନ୍ମ ହେଇଛନ୍ତି। ଇହାଦେ ସିନା କଲିଯୁଗର ହିସାବରେ ବ୍ରାହ୍ମଣ ଡାକୁଛନ୍। ତ ବ୍ରାହ୍ମଣ ଯେତେବେଳେ ଆସିଲେ ଗୋଟେ ଲିଷ୍ଟ ବନାଲେ, ରୋହିତ ପୂଜା ଭଣ୍ଡାରକେ ଯିବୁ ଆଉ
ବନାଲେ। ଇଟା ସେ ପୂଜା ସାମାନ ସବୁ
ପୂଜା ସାମଗ୍ରୀ ଅଖଣ୍ଡ ଦୀପ ସବୁ ଆଣିବୁ ବୋଇଲେ। ତ ସମସ୍ତେ ଗଲେ ଆଉ ପୂଜା ସାମଗ୍ରୀ ଘିନି ଆଣିଲେ।
ଆଚ୍ଛା ଆଚ୍ଛା।
ଯେନ୍ ଦିନ ପୂଜା ହେଲା ଆମର କୁରାଲ ପଞ୍ଚମୀ, ତ ଗୋଟେ ଅଖଣ୍ଡ ଦୀପ ଆଣିଲେ। ଅଖଣ୍ଡ ଦୀପକେ ଢାବବା ପାଇଁ ଜାଲି ମୁନ୍ନାଟେ ଆଣିଲେ। ଶୁଖିଲା ବନ୍ଧରେ କୂଅ ପଡ଼ିଛି। ସେ ଯେନ୍ ମନ୍ନା ଅଛି ସେଟା ଗୋଟେ ଶୁଖିଲା ବନ୍ଧ।
ହଁ ହଁ।
ଛୋଟିଆ ଆକାରରେ ବୁଝେଇଦେଲା, ସେଟା ହଉଛି ଦୀପ।
ଦୀପ ଯେନ୍ ଅଖଣ୍ଡ ଦୀପ।
ହୟ ଗୋ।
ଶୁଖିଲା କୂଅରେ ବନ୍ଧ ପଡ଼ିଛି।
ହଁ।
କୂଅ ବନ୍ଧରେ ସାପ,
କୂଅ କୂଅ ଭିତରେ ସାପ ଖେଲୁଛି।
ଭିତରେ ସାପ,
ହଁ।
ବୋଇଲେ ଯେ ଯେତେବେଳେ ଆମେ ଅଖଣ୍ଡ ଦୀପ ଜଲାମୁ, ତେଲ ଡାଲମୁ, ତେଲ ଉପରେ ସଲତା ଲଗାମୁ, ସେଟା ଗୋଟେ ବନ୍ଦ ଉପରେ ସାପ ଖେଲୁଛି।
ହୟ ଗୋ। ହଁ। ହଁ।
ସଲତା ଏମିତି ସାପ ବାରି ବି ଥିସି ଗୋ, ଛୋଟିଆ ସାପ ବାରି କେଚୁଆ ଭଳିଆ ନି ଥିସି କେ?
ନାଇଁ ସେ ତାପରେ ସାପ ଉପରେ ଅଗ୍ନି ଜଲୁଛି, ସଲତା ଉପରେ ତ ନିଆଁ ଲାଗବା ଏଖା। ଅଖଣ୍ଡ ଦୀପ ଆମେ ଜଲାମା ବେଲେ।
ହଁ, ହଁ। ହୟ ଗୋ।
ଦିନରେ ତାରା ରାତିରେ ଖରା।
ଦିନରେ ତାରା ବେଲେ ଦିନ ବେଲେ ଦେଖବ ଅଖଣ୍ଡ ଦୀପ ଜଲୁଥିଲେ ସେ କଣା ଯେନ୍ ଜାଲି ମୁନ୍ନା କଣା ନାଇଁ ଥିସି ତାରା ଲେଖେ ଚକ୍ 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 କରିଥିସି।
ହଁ, ହଁ। ହୟ ଗୋ।
ରାତିରେ ଖରା ଦେଖାଯାଉଛି। ରାତ ବେଲେ ଦେଖବ ବୋଇଲେ ଏନ୍ତା ହେ କଣା ଆଉ ନେଇ ଦିଶେ ନା, ପୁରା ଉକିଆ ଦିଶୁଥିବ, ରାତିରେ ଖରା ଦେଖାଯାଉଛି। ବୁଝିପାରୁଛ?
ହୟ ଗୋ।
ଏଟାକେ ଆଜ୍ଞା
ଏଇଟା ସେ ଦୀପମ ଜ୍ୟୋତି ଜନାର୍ଦନମ ଦୀପମ ଜ୍ୟୋତି ହର ପାପ ସନ୍ଧ୍ୟା ଦୀପମ ନମସ୍ତୁତେ। ଏଇଟା ଘି ଆର ସେଲତାକେ ବୁଝା
ବୁଝେଇ କରି ଲେଖା ହେଇଛି। ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆର୍ ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଭୁଲ ଥିଲେ କ୍ଷମା କର ହେ ସଭାର ଭାଇ। ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ। ହରିବଂଶ କଥା କରିଲେ ଶ୍ରବଣ, କରିଲେ ଶ୍ରବଣ। ହରିବଂଶ କଥା କରିଲେ ଶ୍ରବଣ, କରିଲେ ଶ୍ରବଣ। ପାପରୁ ହେବ ସେଇ କୁଶଲେ ରଖିଥିବେ ନାରାୟଣ। ଶୁଣ ହେ ସୁଜନ, ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁନରି ବାଲି ଗୋ ପିତା ସାଙ୍ଗ ମୋରେ ଲେ ନା।
ମୁରି।
ନବରାତ୍ରି ମା ମैया जी के करके ओ ସିଙ୍ଗରୀ।
ଏ ନବରାତ୍ରି ସରିଲା ନା ପରେ ନବରାତ ମା मैया जी के करले ओ सिंगारी, ନବରାତ ମା मैया जी के करले ओ ସିଙ୍ଗାରୀ।
ସିରିଫ ଗୋଟେ ଲେଖା ହେଇଛେ, ଲିମ ଗଛ କାହିଁକି ପିତା ହେଲା, ହେ କଥା କହିଦେବ। କ୍ୟା ଯେ ପିତା ହେଲା ରେ ଇଟା?
ପିତା ଜିନିଷ ଗୋଟେ କେନ୍ତା କହି ହେବା, ତୁମେ କହ ତ।
ଇଟା ଆଗେ କରଲା ଗଛ ଥିଲା କେ ପୂର୍ବେ ଗୋ?
ପିତା କାହିଁ ଯେ ହେଲା ଲିମ୍ବ ଗଛ?
କାଇଁ ଯେ ଗୋ?
ଏ ମା, ମକେ ଟିକେ ପାଇ କରନି ଗୋ।
ଘୁଚ।
ଆର୍ ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ। ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ। ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଳି ରାମ ଗଲେ ସେ ବନକୁ।
ଆହା।
ଯିବା କାଲେ ହରି ନେଲା ସେ ସୀତା ମାତାଙ୍କୁ। ଯେତେବେଲେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ।
ହଇ ଗୋ।
ସମସ୍ତେ ଜାଣିଛନ୍ ଯେ ଦୁଷ୍ଟ ରାବଣ ଆସିଲା, ସୀତା ମାତାଙ୍କୁ ଚୋରି କରି କରି ନେଇଗଲା।
ହଁ, ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ପ୍ରଭୁ ରାମଚନ୍ଦ୍ର ଖୋଜୁ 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 କିଷ୍କିନ୍ଧାକେ ପହଞ୍ଚିଲେ।
ହଁ।
ତ ସର୍ବପ୍ରଥମେ କାହାକେ ଭେଟିଥିଲେ ଜାଣିଛ?
କାହାକେ?
ଶବରୀ ମାକୁ ଭେଟିଲେ।
ହଁ।
ତ ଶବରୀ କହିଲେ ଯେ ତମକୁ ସାହାଯ୍ୟ ହେବେ ବୋଲେ କିଷ୍କିନ୍ଧାରେ ସୁଗ୍ରୀ ଅଛନ୍।
ହଇ ଗୋ।
ତୁମେ ଯ, ତାଙ୍କର ଠାରୁ ଭେଟ ସାକ୍ଷାତ ହେବ, ତୁମର ସାହାଯ୍ୟ ନିଶ୍ଚିନ୍ତ ଭାବରେ କରିବେ।
ହଁ, ହଁ।
ତ କିଷ୍କିନ୍ଧାକେ ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ପହଞ୍ଚିଛନ୍, ସେଇ ସମୟରେ
ସେ ସମୟରେ
ସୁଗ୍ରୀବ ସଙ୍ଗେ ସାକ୍ଷାତ ହେଲେ।
ହଇ ଗୋ।
ଯେ ମୋର ଏନ୍ତା ଏନ୍ତା ଘଟଣା ଘଟି ଯାଇଛେ ଯେ ମତେ ଟିକେ ସାହାଯ୍ୟ ହୁଅ।
ଅସୁବିଧା ହେଇଛେ ବାବୁ, ଟିକେ ତମେ ହେଲ୍ପ କର।
ତ ସୁଗ୍ରୀବ କାଁ ବୋଇଲେ ଜାଣିଛ? ମୋର ତ ପରମ ଶତ୍ରୁ ହେଲେ ମୋର ନିଜର ଭାଇ।
ହଇ ଗୋ।
ମୋର ଠାରୁ ରାଜ୍ୟକେ ଛଡ଼େଇ ନେଲେ।
ହଁ।
ମୋର ଠାରୁ ମୋର ସ୍ତ୍ରୀକେ ଛଡ଼େଇ ନେଇଛନ୍।
ହଇ।
ତାଠାରୁ ବଡ଼ ପାପୀ କିଏ ନେଇନ ପ୍ରଭୁ।
ହଁ।
ମୁଇଁ ତୁମର ସାହାଯ୍ୟ ହେବି, କିନ୍ତୁ ତୁମେ ବି ମୋର ସାହାଯ୍ୟ ହେବାକେ ପଡ଼ବା।
ହଇ ଗୋ।
ମୋର ଭାଇ ବାଲିକୁ ତୁମେ ଯଦି ନେଇ ମାରବ ବୋଇଲେ ମୁଇଁ ସାହାଯ୍ୟ ନେଇ ହେଇପାରେ ପ୍ରଭୁ ବୋଇଲେ।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ବାଲିକୁ ବଧ କରିଲେ ଶୁଣ ଦେଇ ମନ। ତ ବାଲି ସୁଗ୍ରୀ ଯୁଦ୍ଧ କରୁଥାଏ।
ହଇ ଗୋ।
ଦେଖିବା ପାଇଁ ଦୁଇ ଲୋକ ସମାନ, ଏକା ଏକା ବାରି।
ହଁ।
ତ ଭଗବାନ ଚିନ୍ତାରେ ପଡ଼ିଗଲେ, ମୁଇଁ କାହାକେ ମାରିବି, ଇଟା ବାଲି ସେ କି ସୁଗ୍ରୀ ସେ ଦେଖିବା ପାଇଁ ଏକା।
ଯଦି ଅଜାଣତରେ ଯଦି ସୁଗ୍ରୀବ
ମାରୁ ମାରୁ ଯଦି ସୁଗ୍ରୀକୁ ମାରିଦେବି ବୋଲେ ମତେ ଅଡୁଆ ହେଇଯିବ।
ମିତ୍ରୁ ହତ୍ୟା ଦୋଷ ମୁଇଁ
ସେ ଦିନେ ସୁଗ୍ରୀବ ବହୁତ ମାଡ଼ ଖାଇଲା ବାଲି ଠାରୁ। ତାପରେ ପଲେଇ ଆସିଛନ୍ ଘରକେ। ତୁମ ଠାରୁ ଆଉ
ଧୋକାବାଜ ପୁରୁଷ ନାଇଁ ନ।
ନାଇଁ ନ ପ୍ରଭୁ, ତୁମେ କହିଲ ଯେ ମତେ ଯୁଦ୍ଧ କରି ଯା, ମୁଇଁ ମାରବି ବୋଲି କରି, କିନ୍ତୁ ତୁମେ ତ ତାକୁ ନେଇ ମାରିପାରି।
ହଁ।
ଆଚ୍ଛା, ମଜା ଲୋକେ ପ୍ରଭୁ।
ତ ରାମଚନ୍ଦ୍ର କହିଲେ, ତୁମେ ଦୁଇ ଭାଇ ଦେଖିବା ପାଇଁ ଏକା।
କାଣା? ହଁ।
ମୁଇଁ କେନ୍ତା ଜାଣିପାରିବି ଯେ କେନ୍ଟା ବାଲି କେନ୍ଟା ସୁଗ୍ରୀ?
ହଇ ଗୋ।
ଆଜି ତୁମେ ଯ, ମୁଇଁ ତମକୁ ଗୋଟେ ମାଲାଟେ ଦଉଛେ ବୋଇଲେ।
ହଁ।
ଆଉ ସୁଗ୍ରୀବକୁ ମାଲା ପିନ୍ଧାଲେ। ତ ତାପରେ ଜାଣିପାରିଲେ ଯେ ସୁଗ୍ରୀବ କେନ୍ଟା, ବାଲି କେନ୍ଟା। ବାଲିଙ୍କୁ ଲୁଚି ଲୁଚି ଗୋଟେ ଲିମ୍ବ ଗଛ ତଲେ ପ୍ରଭୁ ରାମଚନ୍ଦ୍ର ମାରିଛନ୍। ତ ସେ ଲିମ୍ବ ଗଛକେ ଜନ୍ମରୁ ରୂପି ଥାଏ ବାଲି।
ବାଲି ପୋଷିଥିଲେ।
ବାଲି ରୂପି କରି ବଡ଼ କରିଥିଲା। ମା ଯେନ୍ତା ଛୁଆକେ ପାଲି ପୋଷି କରି ଯତ୍ନ କରି କରି ବଡ଼ ନାଇଁ କରସନ୍, ଲିମ୍ବ ଗଛକେ ଠିକ ସେନ୍ତା ଯତ୍ନ କରିଥାଏ ବାଲି ବୀର।
ହଁ। ହଇ ଗୋ।
କଲି ଯୁଗେ ଯେନ୍ତା କପା ଗଛ କେ ନେଇ ଜଗା ସତକେ ହେ ଭଳିଆ ବୋଲିଅ।
ତ ସେଇ ସମୟରେ ଯେତେବେଳେ ବାଲି ବଧ ହେଇଛି,
ହଇ ଗୋ।
ବାଲି ବୀର କ୍ରୋଧ ହେଇଗଲା ଆଉ ଲିମ୍ବ ଗଛକୁ ଅଭିଶାପ ଦେଲା। ଯେହେତୁ ଗୋଟେ ମା ଯେନ୍ତା ଛୁଆକେ ଯତ୍ନ କରସନ୍, ମୁଇଁ ତୋକେ ଠିକ ସେନ୍ତା ଯତ୍ନ କରିଥିଲି।
ହଁ, ହଁ।
ଆଉ ସେ ଲିମ୍ବ ଗଛ ତଲେ ତୁଇ ରାମଚନ୍ଦ୍ରକୁ ସାହାଯ୍ୟ ହେଲୁ, ସେ ଲିମ୍ବ ଗଛ ତଲେ ଲୁଚି କରି ମତେ ରାମଚନ୍ଦ୍ର ମାରି ଯାଇଛନ୍। ଯ ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଶରୀରଟା ପିତା ହେ କାନ୍ଦି କାନ୍ଦି ରତ୍ନେଶ୍ୱରୀକୁ ରୁଦ୍ରପାଳ ପ୍ରାପ୍ତ ହେଇଥିଲା।
ଦେଉଛେ। ପିତା ହେଇଯାଉ। ହଇ।
ବୁଝିପାରୁଛ?
ହଁ, ହଁ।
ଆରେ ଏହି ପରି ଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହିପରି ଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ସେଇ ଦିନଠାରୁ ଭଗବାନଙ୍କର ବିଷ୍ଣୁଙ୍କର ବ୍ରହ୍ମ ତାଙ୍କର ଅଙ୍ଗରୁ ଜନ୍ମ ହେଲେ ରୁଦ୍ରପାଳ।
ହଁ।
ଆଉ ତାଙ୍କର ଅଙ୍ଗରୁ ଜନ୍ମ ହେଲେ କୁମ୍ଭାର।
ହଇ ଗୋ।
ଆଉ ସେମାନେ ସଦା ସର୍ବଦା ମାଟି ପାତ୍ର ବନାଇକରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ଦେଇଥିଲେ।
ହଁ। ହଇ ହଇ।
ତାପରେ ଇହାଦେ ବି ସେ ପରମ୍ପରାକେ ମାନି ଆସିଛନ୍।
ହଁ।
ଆଉ କୁମ୍ଭାର ମାନେ ଯେନ୍ ଚକ୍ର ଘୁମୁଥିସନ୍, ସେ ଚକ୍ରର ନାମ ହେଲା ସୁରେଶନ ଚକ୍ର।
ହଁ। ସୁରେଶନ ଚକ୍ର।
ବୁଝିପାରୁଛ?
ହଁ ହଁ।
ଇଏ ସୁରନନୀ, ହେଲେ କଥାରେ ଅଛି, ଗୁରୁ ବିନା ପାଠ, କଉଡ଼ି ବିନା ହାଟ।
କାଇଁ ବୋଲି ଗୋ? ପାଠ, ହାଟ।
ଇହାଦେ ଗୁରୁ ପରିଚୟ ଟିକେ ଦେମା।
ହଁ ହଁ।
ବୁଝିପାରୁଛ ନା?
ହଇ ତ।
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର।
ଖେଟ ଖେଟ।
ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ଆରେ ଫକୀର ବଲିଣ ଗୁରୁ ମୋର ଗୋ, ଚିନ୍ତା ଗୁଡ଼ା ତାଙ୍କ ଘର। ହେ ଫକୀର ବଲିଣ ଗୁରୁ ମୋର ଗୋ, ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ଧୀରେ ଧୀରେ। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ।
ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ତାଗୁରା। ନୂଆପଡ଼ା।
କେନ୍ତା ଲାଗଲା?
ବୁନେ ଲାଗଲା।
ଇଏ ତ ଗଲା।
ଏ ମା, ତମର ଗୁରୁଟା ଗଲା ବୋଲେ ଗୋ, ଇହାଦେ ତମର ନିଜରଟା ଖାଇଦିଅ।
ହଁ, ମୋର ନା ଶୁଣବ।
ହୟ।
ହି ମାମୁ ଗୋ, ଇ ତୁମେ ବଡ଼ ହରବରିଆଟା। କାଁ ହଉଥିସ ଗୋ?
ଏଟା ମୁଇଁ ହଉଛେ କରେ ବେଡ଼ି।
ଆ କିଏ ସେ?
ମକେ ତ କେନ୍ତା ଯେ ତୋର ନନିର ଭୋଲ୍ଟେଜ କେନ୍ତା ଘିଚତେ ନଉଛେ ନା।
তোকে ଲାଜ ନି ମାପର ପୁଠି ରେ।
ଏ ବୁଟି ନେ ବଲବୁ।
କାଇଁ କରବୁ ଯେ?
ହେତେ ବି ବୁଟି ଲୋକର ରେକର୍ଡ ଅଛି।
ହୁଁ, କାଁ ରେକର୍ଡ?
କାହୁଁ ବୋଇଲେ ଆମର ଭାରତ ନେ ଗୋଟେ ଟିମ୍ କରିଥିଲେ ଗୋ, Cricket team.
କାଁ ଟିମ୍? ହୁଁ,
କ୍ରିକେଟ। ସେ ଭିତରେ ସବସେ ବୁଟି ପ୍ଲେୟର କିଏ ଥିଲେ ଜାଣିଛ?
କିଏ ଗୋ?
ସଚିନ ତେନ୍ଦୁଲକର, ଯାହାକେ କି ମାଷ୍ଟର ବ୍ଲାଷ୍ଟର ଉପାଧି। ବମ ଛକା ଦେଖେଇ ଦେଲେ ଛ, ଦେଖେଇ ଦେଲେ ଛ, ଜାଣିଛୁ ତ।
ଆଗ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ରମା ଜୀବନ ପଛେ ମିଲସି, ପଇସା ବଲବାଟା ନେଇ ମିଲେ।
ଇମା ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ମାରିଅ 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 ହେବା ଟିକେ ଦେଖା, ଫଟୋ ଫୁଟା ଗୋଟେ ଘିଚି ଦିଅ।
କେନା କହିବି? କେନା କହିବି ବୋଲୁଛ?
ବଡ଼ମାକେ ମଝି ରଖ।
ଆମ ନନା ନା ସୁମିତ୍ରା।
ତୋର ନନା।
আর ମୋর ନା ସୁଭଦ୍ରା।
ସୁମିତ୍ରା, ଏନେ ଦେଖ, ସୋନା ନାଚି ଦିଅ ଗୋ ନନା।
ନାଚି ଦିଅ ଗୋ ନନା।
ଡାଇରେକ୍ଟ ତ ନାଚ ଗୋ, ଡାଇରେକ୍ଟ ତ ନାଚ ଗୋ।
ମାମୁ ଗୋ, ତୁମେ ଗୀତ ଗୋଟେ ଗାଇବ ଗୋ।
ନେ ନେ, ଗାନା ଗୋଟେ ଗୋ ଗୋ ଗୋ। ତମ
ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆରେ ପାସ୍କେ ଆସି କହୁଥିସ, କହ
ତୁମର ନାଁ
ମା, ତମର ନାଙ୍ଗା ଶୁଣୁଛୁ ପୁତା।
ଇ ରମାକାନ୍ତ ବୋଲି ନାଁଟା ମୋହର, ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସତର ଗେଲା ପୁଅ, କି ମତେ କରସନ୍ ଆଦର। ମୋର୍ ଘର ଚିନ୍ତାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେବୁ ତମକୁ, ଇ ପାଶେ ଅଛେ ଖାଲି। ଆମର ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ନନୀ ହୋ, ତମେ ବଡ଼ା ମଲମଲିଆଟା। ସନି ହୋ, ତୁମେ ବଡ଼ା ମଲମଲିଆଟା।
ଏ ମା।
ହଁ।
ହେ ଇଣ୍ଟିନା ଝଲମଲାଲା ଯେ ବୁଢ଼ା ଲୋକ ତିନି ଲଗେଇ ନାଇଁ ପାରନି, ନାଇଁ ଲାଗବାର।
କୁଚକି ଗଲା ବୁଢ଼ା ହାତେ।
ଆମର ବାହ୍ମଣୀ ରଣା ପରେ ଗୋ।
ହଁ। ବାଣ୍ଡି ରଣା?
ବାହ୍ମଣୀ, ବାହ୍ମଣୀ।
ବାହ୍ମଣୀ।
ଖୋଲ ଖୋଲ ବାମନି, ରଜା ଘର ଟାଙ୍ଗନି।
ତୁମେ ସେ ସାପର କଥା କହୁଛ କେଁ?
ହଏ।
ନାଇଁ, ତାଙ୍କର ନାଁଟା ବାହ୍ମଣୀ।
ଓ, ମୁଇଁ ସାପର କଥା କହୁଛେ।
ଆଉ ଗୋଟେ ଦେବ ଆଉ ବାହ୍ମଣୀ। ଦେବ ରଣା ତ।
ଦେବ କେ ବାହ୍ମଣୀ।
ଦୁଇ ଜଣ ବନ୍ଧୁ ମିଶିକରି 70 ଟଙ୍କା ପ୍ରଦାନ କରିଛନ୍।
ହଁ। ହଇ ଗୋ।
ସବୁ ଯେନ୍ ଦାଦାମାନେ ସମସ୍ତେ ମିଶିକରି କିଛି କିଛି ଟଙ୍କା ପ୍ରଦାନ କରିଛନ୍। ଆମର ଦୁଇ ଜଣ ବୁଢ଼ୀ ମା ଆସିଥିଲେ। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ଏଇ ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ଇହାଦେ ଭଗବାନଙ୍କର ବେଲପତ୍ର କଥା କହିବେ।
ବେଲପତ୍ର ନି, ନେମ୍ ସ୍ନେହଲତା ମାଝୀ ନି ଲେଖି ଦେଇଛନ୍ କି? ଇଆଡ଼େ ଅଇଲେ ଦୁଇ ବାପ ପୁଅ।
ହଁ।
ସିଆଡ଼େ ଅଇଲେ ଏକା ବାପ ପୁଅ। ନମସ୍କାର ନ କରି ପୁଅ ପାଦ ତଲେ ପକା। କେନ୍ ବାପ ପୁଅ ଯାଉଥିଲେ ଯେ ଦୁଇ ବାପ ପୁଅ ଯାଉଥିଲେ କେନ୍ ଓଇ ବାଟନୁ, ଆର୍ ହେ ବାଟନୁ ଗୋଟେ ବାପ ରହୁଥିଲା, ଆର୍ ଜୁହାର ନାଇଁ କରି କରି ଡାଇରେକ୍ଟ ପାଦ ତଲେ ପଡ଼ିଗଲା ଯେ। ଏଇଟା କେନ୍ ବାପ? ଆମର ଗାଁ ସେକ୍ରେଟାରୀ ଘର ଭିତରେ ନି ସେ କେନ୍?
ଓହୋ, ଇଟା ଆମର ସ୍ନେହା,
ସ୍ନେହଲତା ମାଝୀ।
ଇଆଡ଼େ ଅଇଲି ଦୁଇ ବାପ ପୁଅ।
ଦୁଇ ବାପ ପୁଅ।
ସିଆଡ଼େ ଅଇଲା ଏକା ବାପ ପୁଅ।
ଏକା ବାପ ପୁଅ।
ନମସ୍କାର ନ କରି
ପୁଅ ପାଦ ତଲେ କେନ୍ତା କରି ପଡ଼ଲା?
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଇଟା ହରିବଂଶ କଥା ଆଜ୍ଞା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ହରିବଂଶ କଥା ଏତ କର ହେ ଶ୍ରବଣ। ଆରେ ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ର ପିତା ବସୁଦେବ ବହି ନେଲେ ଜାଣ। ବିଜୁଳି କନ୍ୟାକୁ ପଲଟାଇ ପୁନଃ ପଲଟାଇ ପୁନଃ। ବିଜୁଳି କନ୍ୟାକୁ ପଲଟାଇ ପୁନଃ ପଲଟାଇ ପୁନଃ।
ପିତା ବସୁଦେବ ଜାଣ, ବୋହି ତମ୍ବା ଜାଣ। ତମ୍ବା ଖର୍ପରାରେ ବସୁଦେବ ଜାଣ ନେଇଥିଲେ ସେଇ ନାରାୟଣ। ଆଗୋ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆର ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ମୁଁ ତ କରୁଛି ଏହି ଗାୟନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଆମର ପୂର୍ଣ୍ଣ ରଣା ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ ଏବଂ କମିଟିର ଆଜ୍ଞା ମାନେ ସଦା ସର୍ବଦା ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ। କରିଆ ସହିତ
ଗାମଛା।
ହଁ, ଆମର ବାଟ ଗାମଛା।
ଆମର ବାଟ ଟାୱଲ, ଆମର ଗଇଲିଆ ଭାଷା ଥି ଟୁଆଲ, ଆର ହେ ବରଗଡ଼ିଆ ମାନେ କରିଆ ବଲସନ୍।
ଆଏ ଆମର ନୂଆପଡ଼ା ଭାଷା ନା ଟୁଆଲ।
ଟୁଆଲ ସବୁଆଡ଼େ ଏନ୍ତା ସବୁ ଲୀଳା।
ଆରେ ହିନ୍ଦୀ ନେ ଟାବଲ, ଇଂଲିଶ ନେ ଲେତ୍ରି।
ତ କିଛି ଟଙ୍କା ପ୍ରଦାନ କରିଛନ୍ କମିଟି ଆଜ୍ଞା ମାନେ, ଆଉ ଚିଠିଟେ ବି ଦେଇଛନ୍। ତ ଇହାଦେ ମା କାଣା ଲେଖିଥିଲେ ତୁମେ କହ।
ଏଲେ ଦୁଇ ବାପ କେନ୍ ପଡଲା, ଗୋଟେ ବାପର ପୁଅ ଆଜ୍ଞା ମାନେ ଫେର ଦେଇଛନ୍।
ଇଆଡ଼େ ଅଏଲେ ଦୁଇ ବାପ ପୁଅ ବେଲେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ କି ନାଇଁ, ତ କଂସକେ ଡରି କରି ବସୁଦେବ କାଣା କଲେ?
କାଣା କଲେ?
ଗୋଟେ ତମ୍ବା ଖରପରାରେ ବହି କରି କୃଷ୍ଣଙ୍କୁ ବନ୍ଦୀ ଘରରୁ ଏଇଟା ଗୋପପୁରକେ ଯଶୋଦା ଘରକେ ନେଇ
ହଇ ଗୋ।
ଇଆଡ଼େ ଅଇଲି ଦୁଇ ବାପ ପୁଅ ବେଲେ କୃଷ୍ଣ ଆଉ ବସୁଦେବ ଦୁଇ ବାପ ପୁଅ ହେଲେ କି?
ହଁ।
ସିଆଡ଼େ ଅଇଲା ଏକ ବାପ ପୁଅ ବେଲେ ବନ୍ଦୀ ଘରକେ ଜଗବା ପାଇଁ କଂସଙ୍କର ବୁଆ ଉଗ୍ରସେନ ଜଗିକ ରହିଥିଲେ।
ହଁ ହଁ।
ଜାଣିଛ, ଜଗୁଆଲି ହିସାବରେ ଥିଲେ।
ହଁ ହଁ।
ହେଆଡ଼େ ଅଇଲେ ଏକ ବାପ ପୁଅ ବେଲେ ଉଗ୍ରସେନ ଜଗିଛନ୍, ନମସ୍କାର ନ କରି ପୁଅ ପାଦ ତଲେ ପଡ଼ିଲା। ପ୍ରକାଶ ଲେଖିଦେଇଛନ୍।
ହୁସିଆର, ଦେଖିଦେଲେ ଗୋ, ଅନ୍ଧାର କିଟି ମିଟିରେ ଦୁଇ ବାପ ଯୋଉ ଛତ ଉଗ୍ରସେନ ଦେଖିଲେ।
ହଁ।
ହୁସିଆର, କିଏ ତୁ ରେ ଚୋର, ରାତିରେ ଭାଗୁଛୁ?
ଯେ ତାଙ୍କୁ ତ ଶ୍ୱଶୁର ବୋଲୁଥିଲେ।
ହଁ।
ଶ୍ୱଶୁର ତ ଜୁଆଇକେ ଛାଣି ଦେବାର କଥା, କିନ୍ତୁ ବାପା ତାଙ୍କର କର୍ତ୍ତବ୍ୟ କଲେ।
କରିଥିଲେ।
ଯେହେତୁ କଂସ ହଉଛି ମୋର ନିଜର ପୁଅ, ମତେ ଜଗୁଆଲ ହିସାବରେ ରଖିଛି, ବୋଇଲେ ମୋର କର୍ତ୍ତବ୍ୟ ମୁଇଁ କରବି, ତମକୁ ଇହାଦେ ମୁଇଁ ଛାଣି ନେବି ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
ପୁଅ ନିଜର। ରଖିଛି। ଛାଡ଼ି ପାରେ। କାଣା କଲେ?
କୃଷ୍ଣ ତ ଛୁଆ ଥିଲେ ନା।
ହଁ।
ତ ସେଇ ସମୟରେ ଚତୁର୍ଦ୍ଧା ମୂର୍ତ୍ତି ଦେଖେଇଦେଲେ, ବିଶ୍ୱରୂପ।
ହଁ, କୃଷ୍ଣ।
ଉଗ୍ରସେନ ଇଟା ଛାର କୃଷ୍ଣ ନୁହେଁ ସେ। ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ, ମୁଇଁ କୃଷ୍ଣ ଅବତାରେ ଜନ୍ମ ହେଇଛେ ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ନିମନ୍ତେ, ମୋର ବାଟ ଛାଡ଼ ବୋଲି ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖେଇଦେଲେ, ସେଇ ଉଗ୍ରସେନ ପାଦ ତଲେ ପଡ଼ିଥିଲେ।
ହେଇଛେ କଂସର ବିନାଶ ସନ୍ଥକୁ ପାଳନ ଛାଡ଼। ହଁ। ପାଦ ତଲେ ସେ ବେଲେ ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିଲେ, ସେ ବେଲେ ପାଟ ବାନ୍ଧିଦେଲେ, ଏସ୍ ଦିନ ତୁଇ ରାଜା।
ଆଜି ଦିନ ତୁଇ ରାଜା ହେଇଗଲେ ବୋଇଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଗୋଳକ ବିହାରୀ ବିଷ୍ଣୁଙ୍କର ପାଦ ତଲେ ଉଗ୍ରସେନ ପଡ଼ିଥିଲେ।
ହଁ ହଁ।
ତାପରେ ଆମର କମିଟିର ଦାଦା ମାନେ ସମ୍ମାନ ରକ୍ଷା କରିକରି ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍ତି। ଏ ପିଲା ତମେ ଏମିତିଟା ତମେ ପଢି।